ଖପ୍ରାଖୋଲ ରାସ୍ତାଘାଟରୁ ଦୋକାନ ସମ୍ପୂର୍ଣ୍ଣ ନିର୍ମୂଳ କରାଯାଇଛି। ପୂର୍ତ୍ତ ବିଭାଗର ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲକାରୀଙ୍କୁ ଗତ ଏପ୍ରିଲ ମାସରୁ ଜେସିବି ସାହାଯ୍ୟରେ ଉଚ୍ଛେଦ କରି ଗରିବ ପରିବାରଙ୍କ ଜୀବିକା ଉଜାଡ଼ି ଦେଇଛି। ଏନେଇ ଦୀର୍ଘ ସମୟ ଧରି ପ୍ରବଳ ହଟ୍ଟଗୋଳ ହୋଇଥିଲା। ଦୋକାନୀମାନେ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କେହି ଗରିବଙ୍କ କଥା ଶୁଣି ନଥିଲେ। ବର୍ତ୍ତମାନ କିଛି ଲୋକ ଅସ୍ଥାୟୀ ଭାବେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ କିଛି ଲୋକ ପ୍ରଶାସନ ଷ୍ଟଲ୍ ତିଆରି କରି ଦୋକାନୀମାନଙ୍କୁ ଦେବ ବୋଲି ଚିନ୍ତାମଗ୍ନ ଅଛନ୍ତି। କିନ୍ତୁ ପ୍ରଶାସନ ପାଖରେ ଏନେଇ କୌଣସି ସ୍ପଷ୍ଟ ଉତ୍ତର ନାହିଁ। ଏଭଳି ଦୋକାନୀମାନଙ୍କୁ ସ୍ଥାୟୀ ଭାବରେ କୋଉଠି ଥଇଥାନ ନ କରି ମନଇଚ୍ଛା ଛିନ୍ଛତ୍ର କରି ଦେଇଥିବା ବେଳେ ବର୍ତ୍ତମାନ ଜୀବିକା ଅନ୍ୱେଷଣ ଆଶାରେ ସମସ୍ତ ଦୋକାନୀମାନଙ୍କୁ ଅନ୍ୟତ୍ର ଥଇଥାନ କରିବାକୁ ବଣିକ ସଂଘ ଖପ୍ରାଖୋଲ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଗୋଟାଏ ସପ୍ତାହ ମଧ୍ୟରେ ପ୍ରଶାସନ ସେମାନଙ୍କୁ ଆଗରୁ ଦେଇଥିବା ପ୍ରତିଶ୍ରୁତି ଉପରେ କାର୍ଯ୍ୟ ନ କଲେ ବଣିକ ସଂଘ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଡ଼ିଓଙ୍କ ସହ ବିଧାୟକ ପ୍ରତିନିଧିଙ୍କୁ ଲିଖିତ ଭାବେ ଦେଇଛନ୍ତି।
ରାଜୁ ସାହୁ, ବଣିକ ସଂଘ, ଖପ୍ରାଖୋଲ।
କାଁଥିର୍ କାଜେ ଆଜି ବ୍ଲକ୍ କେ ଆଇଛ?
ଆଜ୍ଞା, ଆମର ଦୁକାନ ବଜାର 3 ମାସ ହେଲା ଭାଙ୍ଗି ଦେଇଛନ୍। ଆମେ ଦୁକାନ ଖୋଲବାର୍ ନି, ଖାଇବାର୍ ଲାଗି ନି ମିଲବାର୍, ଲୋନ୍ ସୁଝବାର୍ ଲାଗି ପଇସା ନିନ, କେନ୍ତା କରି ଚଲମୁ? ଯଦି ଆମକୁ ଥଇଥାନ ନି କଲେ ଆଗକେ ପୁରା ଷ୍ଟ୍ରାଇକ୍ କରମୁ। 23 ତାରିଖନୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରମୁ।
ଆଉ ସବୁ ଅଫିସ ପତ୍ର ବନ୍ଦ।
ସବୁ ଅଫିସ ପତ୍ର ବନ୍ଦ କରମୁ।
ଯେ ଉପର ଅଫିସର ମାନେ ଜଣାଲ ତୁମେ?
ସେଥିର ଲାଗି ଆଜି ଆମେ
କଲେକ୍ଟର ଅଫିସକେ ଦୁଇଥର ଗଲୁନ, ବିଡ଼ିଓ ନିକେ ଆଇଲୁନ, ସବୁ ନିକେ ଜଣାଲୁନ, କିଏ ନି ଶୁଣବାର ଆମର କଥା।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।